ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆଉ ଚାଲିଗଲେ ପାଏନମୋରାର ସ୍ୱାଧୀନତା ସଂଗ୍ରାମୀ ଜିତେନ୍ଦ୍ରିୟ ପ୍ରଧାନ। ସ୍ୱାଧୀନତା ସଂଗ୍ରାମରେ ପଶ୍ଚିମ ଓଡ଼ିଶା ବରଗଡ଼ ଜିଲ୍ଲାର ଗାଁ ପାଏନମୋରାର ସ୍ୱତନ୍ତ୍ର ସ୍ଥାନ ରହିଛି, ଯେନେ 32 ଜଣ ସଂଗ୍ରାମୀ ଥିଲେ। ଗାଁର ଅନ୍ତିମ ସଂଗ୍ରାମୀ ଜିତେନ୍ଦ୍ର ପ୍ରଧାନ ଆଜି ଶେଷ ନିଶ୍ୱାସ ନେଲେ। ସାରା ଅଞ୍ଚଳରେ ଶୋକ ବ୍ୟାପିଗଲା। ମନ୍ତ୍ରୀ ସୁଶାନ୍ତ ସିଂ ଗାଁରେ ପହଞ୍ଚିକରି ତାଙ୍କର ଶବଯାତ୍ରାରେ ସାମିଲ ହେଇକରି ଶୋକବାର୍ତ୍ତା ଦେଲେ। ସୂଚନା ଥାଉ ଯେ ସଂଗ୍ରାମୀଙ୍କ ରାଜକୀୟ ସମ୍ମାନ ସହିତ ଶେଷ କୃତ୍ୟ ସମ୍ପନ୍ନ କରାଗଲା। ସଂଗ୍ରାମୀଙ୍କୁ ଆମର ଅଶ୍ରୁଳ ଶ୍ରଦ୍ଧାଞ୍ଜଳି।
ଜିତେନ୍ଦ୍ର ପ୍ରଧାନ ତାଙ୍କର ଦେହାନ୍ତ ହେଇଛେ, ଏ ବିଷୟରେ କାଣା କହିବେ, କାଣା ବାର୍ତ୍ତା ଦେବେ ତାଙ୍କ ଉପରେ?
ଆମର ଏଇ ସୋହେଲା ଅଞ୍ଚଳ ସାରା ଭାରତରେ ସ୍ୱାଧୀନତା ସଂଗ୍ରାମ ଲଢ଼େଇରେ ମୁଖ୍ୟ ଭୂମିକା ନେଇଥିଲା। ସଶସ୍ତ୍ର ଆନ୍ଦୋଳନରେ ମାଧବ ସିଂ ତାଙ୍କର 5ଟା 4ଟା ପୁଅକେ ହରାଇଥିଲେ ଏବଂ ପାଣିମୁରା ଗାଁ ଯେଉଁ 32 ଜଣ ସ୍ୱାଧୀନତା ସଂଗ୍ରାମୀ ସ୍ୱାଧୀନତା ଅସହଯୋଗ ଆନ୍ଦୋଳନ ଗାନ୍ଧିଜୀଙ୍କର ମାନେ ଅନୁପ୍ରାଣିତ ହେଇକିରି ତାଙ୍କର 32 ଜଣ ସ୍ୱାଧୀନତା ସଂଗ୍ରାମୀ ଜେଲ୍ ଯାଇଥିଲେ ଏବଂ ଆମର ଶେଷ ସ୍ୱାଧୀନତା ସଂଗ୍ରାମୀ ଜିତେନ୍ଦ୍ର ପ୍ରଧାନ ମାନେ ଆଜି ତାଙ୍କର ମହାପ୍ରୟାଣ ହେଇଛେ। ଆଜି ଏ ମାଟି ଆମର ଗଣତନ୍ତ୍ର ଶାସନ ଯେନ୍ ଚାଲିଛେ ଭାରତରେ, ଏମାନଙ୍କର ପ୍ରମୁଖ ଭୂମିକା ଥିଲା। ଆଜିଠୁ ମାନେ 75 ବର୍ଷ ଆଗ ଲଢ଼େଇ କରିକିରି ମାନେ ଜେଲ୍ ବରଣ କରିଥିଲେ। ସେଥିଲାଗି ଆଜି ପାନମୁରା ଗାଁ କେ ମାନେ ଧନ୍ୟ କରିଦେଇଛନ୍। ସାରା ଭାରତରେ ଚର୍ଚ୍ଚା ପାନମୁରାର ଏବଂ ସେନ୍ତା ଗୋଟେ ଗାଁ ପାଖେ ଆମେ ଥଇଥିବା ଲାଗି ଗର୍ବିତ ଏବଂ ଅମର ଆତ୍ମା ଆମର ଯେନ୍ ସ୍ୱାଧୀନତା ସଂଗ୍ରାମୀଙ୍କ ତାଙ୍କର ସଦ୍ଗତି କାମନା କରୁଛେଁ ଏବଂ ଏଇ ଦୁଃଖଦ ସମୟରେ ତାଙ୍କର ପରିବାର ପ୍ରତି ଗଭୀର ସମବେଦନା ଜ୍ଞାପନ କରୁଛେଁ ଏବଂ ଏନ୍ତା ଗୋଟେ ମାଟିକି ପ୍ରମାଣ କରୁଛେଁ, ଯେନ୍ ମାଟିକି ମାନେ ଇଂରେଜମାନଙ୍କର ଗୁଲି ଗୁଲାକେ ବେଖାତିର କରିକିରି ତାର୍ ମାନେ ସ୍ୱାଧୀନତା ସଂଗ୍ରାମରେ ଗୋଟେ ସେ ଟାଇମ୍ରେ ଗୋଟେ ଅଖ୍ୟାତ ପଲ୍ଲୀକେ ପାଣମୁରାକେ ଗୋଟେ ଆଜି ପ୍ରଖ୍ୟାତ ପଲ୍ଲୀରେ ଏମାନଙ୍କର ଅବଦାନ ତାଙ୍କୁ ଚିର ନମସ୍କାର କରୁଛେଁ।
ମୋର ପାଣିମୁରା ଗ୍ରାମର
ପରିଚୟ।
ମୋର ନାଁ ହେଉଛି କୁଲମଣି ଦେୱାନ। ମୁଁ ପାଣିମୁରା ଗ୍ରାମର ବାସିନ୍ଦା। ସ୍ୱର୍ଗତ ଜିତେନ୍ଦ୍ର ପ୍ରଧାନ ଯିଏ ସ୍ୱାଧୀନତା ସଂଗ୍ରାମୀ ଆଉ ଆମ ଗହଣରେ ନାହାନ୍ତି, ତାଙ୍କର ମୋ ପଡ଼ୋଶୀ। ଆଉ ଆମର 1942 ଭାରତ ଛାଡ଼ ଆନ୍ଦୋଳନରେ ଯେନ୍ ପାଣିମୁରା ଗ୍ରାମରୁ 32 ଜଣ କାରାବରଣ କରିଥିଲେ, ତାଙ୍କର ଭିତରୁ ଶେଷ ସ୍ୱାଧୀନତା ସଂଗ୍ରାମୀ ଯିଏ ଥିଲେ ଜିତେନ୍ଦ୍ର ପ୍ରଧାନ, ଆଜି ତାଙ୍କର 2:30ରେ ଦେହାନ୍ତ ହେଇଛେ। ତାଙ୍କୁ 2 ଦିନ ଆଗରୁ ତାଙ୍କର ଦେହର ଅସୁସ୍ଥ ହେବାର୍ ଲାଗି ତାଙ୍କୁ ବୁର୍ଲା ମେଡ଼ିକାଲରେ ଭର୍ତ୍ତି କରାହେଇଥିଲା ଏବଂ ତାଙ୍କର ଯେତେବେଳେ ଡକ୍ଟରମାନେ ତାଙ୍କର ଆଉ ଶେଷ ଅବସ୍ଥା ବୋଲି ଜାଣିଲେ, ତାଙ୍କୁ ଆମେ ଘରକେ ଆଣି ଯାଇଛୁ। ଆଜି 2:30ରେ ତାଙ୍କର ଦେହାନ୍ତ ହେଲା, ଯେନ୍ଟାକି ବୋଧେ ଓଡ଼ିଶାରେ ଆଉ 2 ଜଣ ଯେନ୍ ସ୍ୱାଧୀନତା ସଂଗ୍ରାମୀ ଥିଲେ, ଆଉ ଜଣେ ରହିଲେ, ଜିତେନ୍ଦ୍ର ପ୍ରଧାନ, ଆଜି ଦେହାନ୍ତ କଲେ। ଆଉ ଏ ତାଙ୍କର ଯେନ୍ ମୃତ୍ୟୁଟା ଆମର ଏ ଅଞ୍ଚଳର ତ ପାଣିମୁରା ଗ୍ରାମ ଲାଗି ଗୋଟେ ଅପୂରଣୀୟ କ୍ଷତି ବରଗଡ଼ ଜିଲ୍ଲା ପାଇଁ। ସେ ସ୍ୱାଧୀନତା ସଂଗ୍ରାମୀ ଥିବାର ସାଙ୍ଗେ ଆଉ ଗୋଟେ ଦୁଃସାଧ୍ୟ ରୋଗ ଯେନ୍ ବସନ୍ତ ରୋଗ ଅଛି, ସେଥିରେ ସେ ଚିକିତ୍ସା ବହୁତ ଭଲ ଭାବେ ଜାଣିଥିଲେ ଏବଂ ବହୁତ ଲୋକ ଆମର ଏରିଆରେ ସେ ଭଲ ବି କରିଛନ୍। ଏଇ ଦୁଃଖଦ ଅବସରରେ ମୁଇଁ ତାଙ୍କର ପରିବାରକୁ ସମବେଦନା ଜଣେଇକିରି ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରୁଛେଁ।